କେଦାର କହିବେ, ସମସ୍ତେ ଶୁଣି ରଖନ୍ତୁ, ଆଜି ପରଠୁ ପ୍ରଭୁଦତ୍ତ ନନାଙ୍କ ନାଁରେ ଯେମିତି କାହା ପାଟିରୁ ଏଣୁ ତେଣୁ ନ ବାହାରେ। ଆରେ ସିଏ ଆମ ଉପରେ ଭରସା କରି ଛୁଆକୁ ଆମ ହାତରେ ଛାଡ଼ି ଦେଇଛନ୍ତି। ଆମେ ତାଙ୍କ ଭରସାର ସମ୍ମାନ ରଖିବା ଦରକାର, ନା କି ତାଙ୍କୁ ଅପମାନ ଦବା। ଏହାପରେ ପିଇସୀମା କହିବେ, ଆରେ ଯୁକ୍ତିତର୍କ କରିବା ବନ୍ଦ କର, ଯାଅ ପୂଜା ଆରମ୍ଭ କର। ଗୌରୀ କହିବେ, ପିଇସୀମା, ଏ ପୂଜା ତ ମୁଁ ଆଉ ସପନା କରିବୁ, କାରଣ ବୀଣା ଗୋଡ଼ ତ ମୋଡ଼ି ହେଇଯାଇଛି ନା, ବୀଣା ତରଫରୁ ମୁଁ ପୂଜା କରିଦେବି। ବୀଣା କହିବ, କାହିଁକି, ଚନ୍ଦନ କଣ ତାଙ୍କ ଝିଅ ପାଇଁ ପୂଜା କରିପାରିବେନି? କେଦାର କହିବାରେ, ହଁ ତ, ସେଇ କଥା ତ ମୁଁ କହି ଆସୁଥିଲି, ଚନ୍ଦନ କାହିଁ ପିଇସୀମା? ପିଇସୀମା କହିବେ, ଆରେ ସିଏ ବୀଣା ଉପରେ ରାଗିକି କୁଆଡ଼େ ପଳେଇଛି। ଆଜିକାଲି ଚନ୍ଦନ ଟିକେ ବଦଳିଲା ଭଳିଆ ଲାଗୁଛି, କଥା କଥାକେ ରାଗି ଯାଉଛି ସେ। କେଦାର, ତମେ ଗୌରୀ ସହିତ ପୂଜା କରିଦିଅ। ବୀଣା କହିବ, ମୋ ଗୋଡ଼ ଏତିକି ବେଳେ ମୋଡ଼ି ହବାର ଥିଲା, ମୋ ଝିଅ ବି ସେ ଗୌରୀ କୋଳକୁ ଚାଲିଗଲା, ଆଉ ମୋ ଝିଅ ନାଁରେ ପୂଜା ବି ସେ କରିବ। ମତେ ଶୀଘ୍ର ମୋ ଗୋଡ଼ ଠିକ କରିବାକୁ ପଡ଼ିବ, ନହେଲେ ଏ ଗୌରୀ ମୋ ଝିଅକୁ ମୋ ଠାରୁ ଦୂରେଇ ଦବ। ଏହାପରେ ଗୌରୀ ପୂଜା ଆରମ୍ଭ କରିଥିବେ ଆଉ କହିବେ, ସାନମା, ଆପଣ ହଉଛନ୍ତି ପିଲାମାନଙ୍କ ଜେଜେମା, ସେଥିପାଇଁ ଆପଣ ସବୁ ମାଙ୍କ ଆଖିରୁ କଜଳ ଆଣି ପିଲାମାନଙ୍କ ଦେହରେ ମାରନ୍ତୁ, ଏଇଟା ହଉଛି ଆମ ପ୍ରଥା। ଏହାପରେ ମାଧବୀ ସ୍ୱପ୍ନ ଆଉ ବୀଣାର କାଜଲ ନେଇ ପିଲାଙ୍କ ଦେହରେ ମାରିଥିବ।